ଦର୍ଶକ ବନ୍ଧୁ, ଇରାନ ଜାହାଜ ମଝି ସମୁଦ୍ରରେ ଜବତ କିଏ କରିଛି? ଆମେରିକା କରିଛି। ଯେମିତି ଲାଗୁଛି ଟ୍ରମ୍ପ ଗୋଟେ ନୂଆ ଗେମ୍ ଖେଳିବା ଆରମ୍ଭ କରିଛନ୍ତି। ଏ ଗେମ୍ଟି କ'ଣ ଆପଣଙ୍କୁ ବୁଝିବାକୁ ପଡ଼ିବ। ସମୁଦ୍ରର ନୀଳ ଜଳରାଶି ଆଜିକାଲି କୂଳରେ ପିଟି ହେବା ପାଇଁ ନୁହେଁ ଦର୍ଶକ ବନ୍ଧୁ, ବରଂ ବାରୁଦର ଗନ୍ଧ ବାଣ୍ଟିବା ପାଇଁ ବ୍ୟାକୁଳ ହେଉଛି। ଯେତେବେଳେ ଆପଣ ଏବଂ ଆମେ ନିଜେ ନିଜେ ନିଜ ଦୁନିଆରେ ବ୍ୟସ୍ତ ଅଛୁ, ସେତିକିବେଳେ ହରମୁଜ ପ୍ରଣାଳୀର ଢେଉ ଉପରେ ଦୁଇଟି ଶକ୍ତିଶାଳୀ ଦେଶର ଅହଙ୍କାର ମୁହାଁମୁହିଁ ହେଉଛନ୍ତି, ଆମେରିକା ଏବଂ ଇରାନ। ଏ ଦୁଇଟି ନାଁ ଶୁଣିଲେ ହିଁ ଗୋଟିଏ ପୁରୁଣା ଶତ୍ରୁତାର ଚିତ୍ର ଆଖି ଆଗକୁ ଚାଲି ଆସୁଛି। କିନ୍ତୁ ବର୍ତ୍ତମାନ ଏହି ଶତ୍ରୁତା ଡ୍ରଇଂ ରୁମ୍ର ଏସି ଭିତରୁ ବା ଡ୍ରଇଂ ରୁମ୍ ଭିତରୁ ଡ୍ରଇଂ ରୁମ୍ର ଆଲୋଚନା ବାହାରି ଏବେ ସମୁଦ୍ରର ମଝି ଆକାଶରେ ଉତ୍ତେଜନା ସୃଷ୍ଟି କରୁଛି। ଆମେରିକାର ସେହି ବିଶାଳକାୟ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ରାଫେଲ ପେରାଲ୍ଟା, ଯାହାକୁ ଦେଖିଲେ ଲାଗେ ସତେ ଯେମିତି ସମୁଦ୍ର ଉପରେ ଏକ ଲୁହାର ପାହାଡ଼ ଛିଡ଼ା ହୋଇଛି, ସେ ଇରାନ ଅଭିମୁଖେ ଯାଉଥିବା ଏକ ବାଣିଜ୍ୟିକ ଜାହାଜର ବାଟ ଉଗାଳି ଦେଇଛି। କ'ଣ ଏହା କେବଳ ଏକ ଜାହାଜ ଜବତ କରିବା ଘଟଣା, ନା ଏହା ପଛରେ ଲୁଚି ରହିଛି ଏକ ବଡ଼ ଧରଣର ସାମରିକ ଅଭିସନ୍ଧି? ଆମେରିକା ଯାହାକୁ ନୌସେନା ଅବରୋଧ କହୁଛି, ତାହା ପ୍ରକୃତରେ ଇରାନର ଅର୍ଥନୀତିର ଗଳା ଚିପିବା ପାଇଁ ଏକ ଯୋଜନାବଦ୍ଧ ପ୍ରୟାସ ନୁହେଁ ତ? ଇଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ସମୁଦ୍ର ମଝିରେ କାହିଁକି ବଡ଼ ଅପରେସନ ଦେଖିବାକୁ ମିଳିଲା ଏବଂ ଏହି ବଡ଼ ଅପରେସନ ଆମେରିକା କେମିତି କଲା, ଏହାକୁ ଆପଣ ବୁଝିବା କଥା। ଆମେରିକା ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ବହୁ ପୁରୁଣା ଶତ୍ରୁତା ଏବେ ସମୁଦ୍ର ମଝିରେ ଏକ ବିପଜ୍ଜନକ ମୋଡ଼ରେ ପହଞ୍ଚିଛି। ଆମେରିକୀୟ ନୌସେନାର ସବୁଠୁ ଶକ୍ତିଶାଳୀ ତଥା ଅତ୍ୟାଧୁନିକ guided missile destroyer USS Rafael Peralta Hormuz ପ୍ରଣାଳୀ ନିକଟରେ ଏକ ବଡ଼ ଧରଣର ସାମରିକ ଅପରେସନ କରିଛି। ଏହି ଅପରେସନ ସମୟରେ ଆମେରିକୀୟ ସେନା ଇରାନ ଅଭିମୁଖେ ଯାଉଥିବା ଏକ ବାଣିଜ୍ୟିକ ଜାହାଜକୁ ମଝି ସମୁଦ୍ରରେ ଘେରି ଯାଇ ଅଟକାଇଥିଲା। ଏହି ଜାହାଜଟି ଇରାନର ପତାକା ବହନ କରୁଥିଲା ଏବଂ ନିଜର ଗନ୍ତବ୍ୟସ୍ଥଳ ବା ଇରାନ ବନ୍ଦର ଆଡ଼କୁ ଅଗ୍ରସର ହେଉଥିଲା। ତେବେ ଏହି ଜାହାଜଟି ସମୁଦ୍ର ମାର୍ଗରେ ଯାତ୍ରା ଆରମ୍ଭ କରିବା ସମୟରୁ ହିଁ ଆମେରିକୀୟ ଗୋଇନ୍ଦା ସଂସ୍ଥା ଏବଂ ସେଣ୍ଟ୍ରାଲ କମାଣ୍ଡ ଏହାକୁ ଲଗାତାର ଭାବରେ ଟ୍ରାକ୍ କରୁଥିଲେ। ଯେତେବେଳେ ଜାହାଜଟି ହରମୁଜ ପ୍ରଣାଳୀ ଭଳି ଏକ ସମ୍ବେଦନଶୀଳ ଅଞ୍ଚଳ ଦେଇ ଗତି କଲା, ସେତେବେଳେ ୟୁଏସ୍ଏସ୍ ରାଫେଲ ପେରାଲ୍ଟା ଏହାର ବାଟ ଉଗାଳିଥିଲା। ଆମେରିକୀୟ ନୌସେନାର ଯବାନମାନେ ସମ୍ପୂର୍ଣ୍ଣ ସଜାଗ ରହିକି ଜାହାଜ ଉପରକୁ ଚଢ଼ିଥିଲେ ଏବଂ ସେଥିରେ ଥିବା ସମସ୍ତ ସାମଗ୍ରୀର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ। ଆମେରିକାର ଏହି ପଦକ୍ଷେପ ମୁଖ୍ୟତଃ ଇରାନ ଉପରେ ଲଗାଯାଇଥିବା ନୌସେନା ଅବରୋଧ ବା ନାଭାଲ ବ୍ଲକେଟ୍ର ଏକ ଅଂଶ ବୋଲି କୁହାଯାଉଛି। ଆମେରିକା ଚାହୁଁଛି ଯେ ଇରାନ ସହିତ ହେଉଥିବା ସମସ୍ତ ବେଆଇନ ତେଲ କାରବାର ଏବଂ ବାଣିଜ୍ୟିକ ଆଦାନ ପ୍ରଦାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ପାଇଁ, ଯାହାଦ୍ୱାରା ଇରାନର ଅର୍ଥନୀତି ଉପରେ ଚାପ ପକାଯାଇପାରିବ। କିନ୍ତୁ ଆପଣଙ୍କୁ ଲାଗୁଛି ଇରାନ ଉପରେ ଆମେରିକା ଚାପ ପକାଇ ପାରିବ? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବ। କିନ୍ତୁ ଏହା ପ୍ରଥମ ଘଟଣା ନୁହେଁ, ଏମିତି ଜବତ ପୂର୍ବରୁ ବି ହେଇଛି। এই ଘଟଣାଟି ଏଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, କାରଣ ମାତ୍ର କିଛି ଦିନ ଆଗରୁ ଅର୍ଥାତ୍ ଏପ୍ରିଲ 19 ତାରିଖରେ ଆମେରିକାର ଅନ୍ୟ ଏକ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ସ୍ପ୍ରୁଆନ୍ସ ମଧ୍ୟ ଏମ୍ଭି ଟୋସୁକା ନାମକ ଏକ ଇରାନ ଜାହାଜକୁ ଜବତ କରିଥିଲା, ଆପଣଙ୍କୁ ମନେଥିବ। ଏ ପର୍ଯ୍ୟନ୍ତ ଏଭଳି ଦୁଇଟି ବଡ଼ ଘଟଣା ମଧ୍ୟପ୍ରାଚ୍ୟରେ ଏକ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି। ଯୁଦ୍ଧ ତ ଚାଲିଛି, ଆହୁରି ବଡ଼ ଯୁଦ୍ଧର ଆଶଙ୍କା ତିଆରି କରିଛି। ୟୁଏସ୍ଏସ୍ ରାଫେଲ ପେରାଲ୍ଟା ଭଳି ଏକ ଶକ୍ତିଶାଳୀ ଜାହାଜକୁ ଏହି କାମରେ ଲଗାଇବା ଦର୍ଶାଉଛି ଯେ ଆମେରିକା ଏହି ଅଞ୍ଚଳରେ କୌଣସି ପ୍ରକାରର ବିପଦକୁ ହାଲୁକ ଭାବରେ ନେବାକୁ ଚାହୁଁନାହିଁ। ଏହି ଜାହାଜଟି ଏକା ସାଙ୍ଗରେ ଆକାଶରୁ ଆସୁଥିବା ଆକ୍ରମଣକୁ ରୋକିବା ସହିତ ପାଣି ଭିତରେ ଥିବା ବୁଡ଼ା ଜାହାଜକୁ ଧ୍ୱଂସ କରିବାର କ୍ଷମତା ରଖୁଛି। କାରଣ ଏସବୁ ଭିତରେ ଚର୍ଚ୍ଚା ଆପଣଙ୍କ ମନକୁ ବି ଆସୁଥିବ ଯେ ଆମେରିକା କାହିଁକି ଏଭଳି ଚାହୁଁଛି। ଯଦି ଆମେରିକା ଚାହିଁଥିଲେ ଛୋଟ ଯୁଦ୍ଧ ଜାହାଜର ପ୍ରୟୋଗ କରିପାରିଥାନ୍ତା। ଏଭଳି ବଡ଼ ଯୁଦ୍ଧ ଜାହାଜ ଦେଖାଇବାର କାରଣ କ'ଣ? ଅନେକ ଏକ୍ସପର୍ଟ ମତ ରଖୁଛନ୍ତି, ଏଭଳି ଯୁଦ୍ଧ ଜାହାଜ ପ୍ରୟୋଗ କରିବାର ବଡ଼ କାରଣ ହେଉଛି ଇରାନ ଆଗରେ ଆମେରିକା ନିଜର ଶକ୍ତି ଦେଖାଇବାକୁ ଚାହୁଁଛି। ଏହା ପୂର୍ବରୁ ଅନେକ କଟକଣା ଲଗାଇ ସାରିଛି ଇରାନ ଉପରେ, କିନ୍ତୁ ଇରାନ ମାନୁନାହିଁ। ଇରାନ ନିଜ ଜିତରେ ଅଟଳ ଅଛି। ତେଣୁ ଆମେରିକା ନିଜର ଶକ୍ତି ଧୀରେ ଧୀରେ ଦେଖାଇବା ଆରମ୍ଭ କଲାଣି ଏବଂ ଯଦି ଏହି ଶକ୍ତି ହରମୁଜ ପ୍ରଣାଳୀ ଉପରେ ଅଧିକ ଭାରି ପଡ଼ିଯାଏ, ତାହେଲେ ଇରାନ ପାଇଁ ଗୋଟେ ବଡ଼ ବ୍ୟାକଫୁଟ୍ ହେବ। ତେଣୁ ଇରାନର ଜାହାଜକୁ ଏବେ ଜବତ କରିବା ଆରମ୍ଭ କଲାଣି ଆମେରିକା ଏବଂ ଏକଥା କୁହାଯାଉଛି ଇଏ ଆମେରିକା ରାଷ୍ଟ୍ରପତିଙ୍କର ଆଉ ଏକ ଷ୍ଟ୍ରାଟେଜି। ଏବେ ହରମୁଜ ପ୍ରଣାଳୀ ଆଖପାଖରେ ଶକ୍ତି ବଢ଼ାଇବାକୁ ଆମେରିକା ଚାହୁଁଛି ଏବଂ ଶକ୍ତି ଦେଖାଇବାକୁ ଚାହୁଁଛି।
ପୂର୍ବରୁ ଅନେକ କଟକଣା ଥିଲା ଏବଂ ଯେଉଁ ଦେଶଗୁଡ଼ିକର ଜାହାଜଗୁଡ଼ିକ ସେଠି ରହିଯାଇଥିଲେ, ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦିଆଗଲା ଯେ ଆମେରିକାର ସେନା ଆପଣଙ୍କ ସହିତ ଅଛନ୍ତି, ଆପଣ ହରମୁଜ ପ୍ରଣାଳୀ ଦେଇ ଯାଇପାରିବେ। କିନ୍ତୁ ଯେତେବେଳେ ଇରାନ ଆହୁରି କଠୋର ଆଭିମୁଖ୍ୟ ଦେଖାଇଲା, ଠିକ୍ ସେତିକି ବେଳେ ଅନ୍ୟ ଦେଶର ଜାହାଜଗୁଡ଼ିକ ଆଗକୁ ବଢ଼ିବାକୁ ସାହସ ଜୁଟେଇଲେ ନାହିଁ। କେବଳ ଇରାନ ଏବଂ ଇରାନର ସହଯୋଗୀ ରାଷ୍ଟ୍ରଗୁଡ଼ିକର ଜାହାଜ ହରମୁଜ ରୁଟ୍ ଦେଇକି ବା ହରମୁଜ ପ୍ରଣାଳୀ ଦେଇକି ଯିବା ଆସିବା କଲା। କିନ୍ତୁ ଆମେରିକା ଏବେ ଇରାନର ଜାହାଜଗୁଡ଼ିକୁ କ୍ୟାପଚର କରିକି ବା ଜବତ କରିକି ଏକଥା ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ହରମୁଜ ପ୍ରଣାଳୀ ଦେଇକି ଯଦି ଅନ୍ୟ ଦେଶର ଜାହାଜଗୁଡ଼ିକ ଯିବା ଆସିବା କରିପାରିବେ ନାହିଁ, ତାହେଲେ ଇରାନର ଜାହାଜଗୁଡ଼ିକ ବି ବେଆଇନ ଭାବରେ ଯିବା ଆସିବା କରିବେ ନାହିଁ ଏବଂ ଆମେ କଟକଣା ଲଗାଉଛୁ ଏବଂ ଦରକାର ପଡ଼ିଲେ ଆହୁରି ଅନେକ ଜାହାଜଗୁଡ଼ିକୁ ଏମିତି ଆମେ ଜବତ କରିବୁ। ଆମେରିକା ରାଷ୍ଟ୍ରପତି ଏଭଳି ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏବଂ ଏତେ ବଡ଼ ନିଜର ଅସ୍ତ୍ରକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ତେଣୁ ଏକ୍ସପର୍ଟ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଆମେରିକା ଟାର୍ଗେଟରେ ଇରାନ ତେଲ, ଏକଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ରାଫେଲ ପେରାଲ୍ଟା ସାମିଲ ଥିବା ଏହି ଅପରେସନ ହେଉଛି ଆମେରିକୀୟ ସେନା ଦ୍ୱାରା କରାଯାଉଥିବା ଏକ ବଡ଼ ଧରଣର ପ୍ରତିବନ୍ଧକ କାର୍ଯ୍ୟକ୍ରମର ଅଂଶବିଶେଷ। ଗତ କିଛି ଦିନ ମଧ୍ୟରେ ଆମେରିକା ସାମରିକ ୟୁନିଟ୍ ଗୁଡ଼ିକ ଅନେକ ଟ୍ୟାଙ୍କରକୁ ଅଟକାଇଛନ୍ତି, ଯେଉଁଥିରେ ବେଆଇନ ଭାବେ ପରିବହନ କରାଯାଉଥିବା ବିପୁଳ ପରିମାଣର ଇରାନୀ ତେଲ ରହିଛି। ଏହି କାର୍ଯ୍ୟାନୁଷ୍ଠାନ କେବଳ ଗଲ୍ଫ ଅଞ୍ଚଳରେ ସୀମିତ ନୁହେଁ, ବରଂ ଭାରତ ମହାସାଗର ଏବଂ ଇଣ୍ଡୋ ପାସିଫିକ୍ ବା ଭାରତ ପ୍ରଶାନ୍ତ ମହାସାଗରୀୟ ଜଳଭାଗରେ ବି କରାଯାଇଛି। ଜଣେ ଅଧିକାରୀ ଯାହା କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 34ଟି ଜାହାଜ ଏହି ସାମରିକ ଅବରୋଧର ସମ୍ମୁଖୀନ ହୋଇଛନ୍ତି। କେବଳ ଗୋଟିଏ ଜାହାଜ ନୁହେଁ, ଏମିତି ଅନେକ ଜାହାଜକୁ ଅବରୋଧ କରାଯାଇଛି। କିଏ ଅବରୋଧ କରିଛି? ଆମେରିକା ଅବରୋଧ କରିଛି, ଆମେରିକା ସେନା ଅବରୋଧ କରିଛି। ଏହି ସମୁଦ୍ର ମଝିରେ ହୋଇଥିବା ଧରପଗଡ଼ ପରେ ସମଗ୍ର ବିଶ୍ୱରେ ତେଲ ଯୋଗାଣ ବ୍ୟାହତ ହେବାର ଆଶଙ୍କା ଦେଖାଦେଇଛି। ଦର୍ଶକ ବନ୍ଧୁ, ଯଦି ଇରାନ ଏହାର ଜବାବରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଦିଏ କିମ୍ବା ଆମେରିକା ଜାହାଜ ଉପରେ ପାଲଟା ଆକ୍ରମଣ କରିଦିଏ, ତେବେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ବର୍ତ୍ତମାନ ସୁଦ୍ଧା ଇରାନ ସରକାର ଏହି ଘଟଣା ଉପରେ କୌଣସି ଔପଚାରିକ ମନ୍ତବ୍ୟ ଦେଇନାହାନ୍ତି, ଯାହାକୁ ନେଇକି କୂଟନୈତିକ ସ୍ତରରେ ଅନେକ ପ୍ରକାରର ଚର୍ଚ୍ଚା ଚାଲିଛି। ସାମରିକ ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ଘଟଣା ଆଗାମୀ ଦିନରେ ଏକ ବଡ଼ ଧରଣର ସାମରିକ ସଂଘର୍ଷର ସୂତ୍ରପାତ କରିପାରେ। ଏବେ ବି ଅସ୍ଥିରତା ଲାଗି ରହିଛି, କିନ୍ତୁ ଏହି ଘଟଣା ଏହି ଅସ୍ଥିରତାକୁ ଆହୁରି ବଢ଼େଇ ଦେବ। ଇରାନ କରିବ ଯେସାକୁ ତେସା, ଯେମିତି ଆମେରିକା ଇରାନ ସହିତ କରିଛି। ଆଗାମୀ ସମୟରେ ଏମିତି ବି ଦୃଶ୍ୟ ଆମେ ଦେଖିବା କି ଯେ ଇରାନ ମଧ୍ୟ ଆମେରିକା ଭଳି କାର୍ଯ୍ୟ କରିପାରେ? ଇରାନର ଆଇଆରଜିସି ସମୁଦ୍ର ମଝିରେ ଟିଟ୍ ଫର୍ ଟ୍ୟାଟ୍ ବା ଯେସାକୁ ତେସା ନୀତି ପ୍ରୟୋଗ କରିପାରେ, ଏଭଳି ଏକ୍ସପର୍ଟ କହୁଛନ୍ତି। ଅର୍ଥାତ୍ ଆମେରିକାର ଏହି ପଦକ୍ଷେପର ଜବାବରେ ଇରାନ ମଧ୍ୟ ସେହି ଅଞ୍ଚଳ ଦେଇ ଯାଉଥିବା କୌଣସି ଆମେରିକୀୟ କିମ୍ବା ପାଶ୍ଚାତ୍ୟ ଦେଶର ବାଣିଜ୍ୟିକ ଜାହାଜକୁ କ୍ୟାପଚର କରିବାକୁ ଚେଷ୍ଟା କରିପାରେ, ଜବତ କରିବାକୁ ଚେଷ୍ଟା କରିପାରେ। ଏଭଳି ପରିସ୍ଥିତି ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି, ଯେଉଁଠାରେ ଇରାନୀ ନୌସେନା ସ୍ପିଡ୍ ବୋଟ୍ ସାହାଯ୍ୟରେ ବଡ଼ ଜାହାଜଗୁଡ଼ିକୁ ଘେରିଯାଇ ସେମାନଙ୍କୁ ନିଜ ବନ୍ଦରକୁ ନେଇଯାଆନ୍ତି। ଶେଷରେ ଇରାନ ଏହି ପ୍ରସଙ୍ଗକୁ ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ଉଠାଇବ। ଆମେରିକା ଆମର ଜାହାଜକୁ କ୍ୟାପଚର କରିନେଇଛି, ଆନ୍ତର୍ଜାତିକ ମଞ୍ଚକୁ ନେଇଯିବ ଏହି ଖବରଟିକୁ। ଯଦିଓ ଆନ୍ତର୍ଜାତିକ ମଞ୍ଚ ଏବେ ନଛୋଡ଼ ବନ୍ଧା, କିଛି କରିପାରିବ ନାହିଁ। ସେ ଆମେରିକାର ଏହି କାର୍ଯ୍ୟାନୁଷ୍ଠାନକୁ ଜଳଦସ୍ୟୁତା ବା ସମୁଦ୍ର ମଝିରେ ଚୋରି ବୋଲି ଦର୍ଶାଇ ମିଳିତ ଜାତିସଂଘରେ ଅଭିଯୋଗ କରିପାରେ, କିନ୍ତୁ ଏହାର ଯଦିଓ ବଡ଼ ଫଳ ମିଳିବ ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ଇରାନ ସହଜରେ ହାର ମାନିବ ନାହିଁ ଏବଂ ଆଗାମୀ ଦିନରେ ସମୁଦ୍ର ମାର୍ଗରେ ଏକ ପ୍ରକାରର ଛାୟା ଯୁଦ୍ଧ ଦେଖିବାକୁ ମିଳିପାରେ। କିନ୍ତୁ ଏହି ଯୁଦ୍ଧର ବ୍ୟାପକତା ଆମେ ଆଗାମୀ ସମୟରେ ଦେଖିବାକୁ ପାଇବା, ଯଦି ବାରମ୍ବାର ଆମେରିକା ଇରାନର ଜାହାଜଗୁଡ଼ିକୁ ଏମିତି କ୍ୟାପଚର କରି ଚାଲେ।